କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଡେରାବିଶ ଅଞ୍ଚଳରେ ବେଶ୍ ଧୁମଧାମରେ ପାଳନ ହେଉଛି। ଡେରାବିଶ ଓ ଚାନ୍ଦୋଳ ଅଞ୍ଚଳର ବିଭିନ୍ନ ପୂଜା ମଣ୍ଡପରେ 7 ଦିନ, 9 ଦିନ ଓ 13 ଦିନ ଯାଏଁ ମା ଗଜଲକ୍ଷ୍ମୀ ପୂଜା ପାଆନ୍ତି। ଡେରାବିଶରେ ମାଙ୍କର ପାଖାପାଖି 40ଟି ମେଢ଼ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ହୋଇଛି। ତେବେ ସନ୍ଧ୍ୟା ହେଲେ ପୂଜା ବଜାରରେ ଭିଡ଼ ଜମିବା ସହ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ କରୁଛନ୍ତି ଏବଂ ମେଳାରେ ମିଳୁଥିବା ପାଟି ସୁଆଦିଆ ଖାଦ୍ୟର ଆସର ଜମିବା ସହ ଲାଇଟ୍ ଓ ମେଲୋଡିର ନାନାଦି ଚାକଚକ୍ୟକୁ ଲୋକେ ଉପଭୋଗ କରୁଛନ୍ତି।
ସ୍ଥାନୀୟ ଅଞ୍ଚଳରେ ଏଇଟା ଗୋଟେ ପ୍ରମୁଖ ପର୍ବ, ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସମସ୍ତ ଜନସାଧାରଣ ବହୁତ ଶୃଙ୍ଖଳା ସହିତ, ଶାନ୍ତିର ସହିତ ମାଙ୍କ ଦର୍ଶନ କରୁଛନ୍ତି। କିଛି ଏଥିରେ ଦ୍ୱିଧା ନାହିଁ। ଚାନ୍ଦୋଳ ବଜାର କମିଟି ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ମହାନୁଭବ ଦେଖେଇଛି।
ମାନେ ଆମ ଦେଖାଣିତରେ ଏଇଟା 40-50 ବର୍ଷ ହେଲାଣି। ତେଣୁ ଏଠି ଏତେ ଶାନ୍ତି ଶୃଙ୍ଖଳା ସହିତ ଏଠି ହୁଏ ଏବଂ ମାଆଙ୍କର ଯେଉଁ ଆବିର୍ଭାବ ହୁଏ, ମାନେ ପୂର୍ଣ୍ଣମୀ ଦିନରୁ 7 ଦିନ ପର୍ଯ୍ୟନ୍ତ ଏଠି ମାନେ ଥାନପତିଙ୍କର ଆମର ଏଠି ପୂଜା ଅର୍ଚ୍ଚନା ଚାଲେ। ଆଜି ମଧ୍ୟ ତାଙ୍କର ପୂର୍ଣ୍ଣାହୁତି। ତେଣୁ ଯେଉଁଥିପାଇଁ କି ଆମର ଆଜି ସମସ୍ତ ଏଇ ସାହି ଆମ ଯେତେ ସବୁ ଏଇ ଚାନ୍ଦୋଳର ଯେଉଁ ବାସିନ୍ଦା ଅଛୁ, ସମସ୍ତେ ମାଆଙ୍କୁ ମାନନ୍ତି ଏବଂ ମାଆଙ୍କର ମାନେ ଏତେ ଆଶୀର୍ବାଦ, ଯେଉଁଥିପାଇଁ କି ମାନେ ଆମର ଚାନ୍ଦୋଳର ଯେତେ ମାନେ ଯେଉଁ ପଡ଼ା ସବୁ ଆମର ଅଛନ୍ତି, ସବୁ ପଡ଼ାଙ୍କର ହେଉଛନ୍ତି ଇଏ ମା ହେଉଛି ଆରାଧ୍ୟ ଦେବୀ।
କେତେକ ସ୍ଥାନରେ ମା ଗଜଲକ୍ଷ୍ମୀଙ୍କ ମେଢ଼ ସହ ରାଧାକୃଷ୍ଣ, ନରସିଂହ ଓ ରାମ ସୀତାଙ୍କ ମୂର୍ତ୍ତି ମଧ୍ୟ ପୂଜା ପାଉଛନ୍ତି ଏବଂ ମୂର୍ତ୍ତି ମାଧ୍ୟମରେ ସମାଜକୁ ଏକ ବାର୍ତ୍ତା ଦେଇଛନ୍ତି କିଛି ଅନୁଷ୍ଠାନ। ତେବେ ଏହି ଗଣପର୍ବକୁ କେନ୍ଦ୍ରାପଡ଼ାବାସୀ ଉପଭୋଗ କରୁଥିବା ବେଳେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ବ୍ୟାପକ ରଙ୍ଗବେରଙ୍ଗର ଆଲୋକ ସୁସଜ୍ଜିତ ତୋରଣ ସହ ମେଲୋଡି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। କେନ୍ଦ୍ରାପଡ଼ା ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।